Welcome friends, new another vlog video ସ୍ବାଗତ କରୁଛେ। I Hope ସମସ୍ତେ ଭଲ ଥିବାର ବଢ଼ିଆରୁ। ଆଉ ମୋ ନାଁ ହେଉଛି ବିଷ୍ଣୁଦେବ। ଚାଲ ଗାଇସ୍, ନେଟୱାର୍କ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିନେମା। ଆଉ ଆଜିର ଭିଡ଼ିଓ ଗାଇସ୍, ତମମାନଙ୍କୁ ଛୋଟିଆ, ଲଙ୍ଗ ନାଇଁ, ଛୋଟିଆ କ୍ଲିପ୍ରେ କହିଦେଉଛେନ୍। ଦେଖବା ଗଲେ କି ଡ୍ରେସିଂ ସେନ୍ସ ଦେଖି ପାରୁଥିବ। ମୁଁ ଯାଇଥିଲି ଅମ୍ବାଦଲା ଗାଇସ୍ ଯଜ୍ଞକେ। ଗାଇସ୍, ସେନେ ଇଣ୍ଟ୍ରୋ ଦେଇଥାଇ ନାଇଁ, ବୋଲେ ମତେ ଇଣ୍ଟ୍ରୋ କ୍ଲିପ୍ କିଛି ରେକର୍ଡିଂ କରିଥାଇ ଏବେ ଆସିକରି ଇଣ୍ଟ୍ରୋ କ୍ଲିପ୍ ମୁଇଁ ରେକର୍ଡିଂ କରୁଛେ। ଆଉ ତ ଗାଇସ୍, ମୁଇଁ ଫଟାଫଟ ସେ କହିଦେଉଛେ କାଣା ହେଲା କାଣା ନାଇଁ। ଚାલો ୟାର। ତ ୟାର, ମୁଁ ଫାର୍ଷ୍ଟ ଯଜ୍ଞ, ମତଲବ ଯେନେ ଯଜ୍ଞ କରାହଉଛି ଅମ୍ବାଦଲାରେ ଯାଇଥିଲି। ହେମନ୍ତ ଭାଇ ଇନଭାଇଟ୍ କରିଥିଲେ, ତ ସ୍ପେଶାଲି ତ ମୁଇଁ ଯାଇଥିଲି। ଆଉ ସମସ୍ତେ ବି ସ୍ପେଶାଲ ଏକା ହେଇଥିଲେ, ଯେତେ ଲୋକ ଅଛନ୍ତି ସମସ୍ତେ ହିଁ ସ୍ପେଶାଲ ଥିଲେ। ଆଉ ଗାଇସ୍, ଦେଖବାକୁ ଗଲେ ସମସ୍ତେ ଏ ଯଜ୍ଞରେ ମତେ ଭାଗ ନଉଥିଲେ, ମତଲବ ଭାଗ ନେବା ଦରକାର ନାହିଁ, ଇନଭାଇଟ୍ କରୁଥିଲେ, ବସୁଥିଲେ ଆଉ ଆହୁତି ମଧ୍ୟ ଦଉଥିଲେ।
ଇଦಂ ପ୍ରଜାପତୟେ ଇଦଂ ନମଃ। ସାକଲ୍ୟ ଦେବା ନାହିଁ ଏବେ।
ତ ସେ ଜାଗାରେ ମତେ ବି ମିଳିଥିଲା ମୌକା, ଆଉ ମୁଁ ବି ଜାଗାରେ ବହୁତ ଖୁସି ଲାଗିଲା ୟାର। ମନ୍ତ୍ର ଉଚ୍ଚାରଣ କରିବା ସହିତ ନାକି ସବୁ ଠିକ ଠାକ ଭାବରେ ଏ ଯଜ୍ଞ ଶେଷ ହେଇଗଲା। ଯଜ୍ଞ ଶେଷ ହେଇଗଲା ପରେ ୟାର ପ୍ରବଚନ ଚାଲିଲା।
ଯଜ୍ଞ ବିଷୟରେ ଏବଂ ଭଗବାନଙ୍କ ବିଷୟରେ ନେଇକରି କିଛି ଆଲୋଚନା କରିବା। ସେଥିପାଇଁ ମୁଁ ଆଜିର ଏହି ଯଜ୍ଞ ବେଦୀରେ ଉପସ୍ଥିତ ହେଇଥିବା ଆଚାର୍ଯ୍ୟ ବେଦନିଷ୍ଠଜୀଙ୍କୁ ମୁଁ ନିବେଦନ କରିବି, ସେ ଆମ ସମସ୍ତଙ୍କୁ ନିଜର ବିଚାର ଦ୍ୱାରା ଆମ ସମସ୍ତଙ୍କୁ ଲାଭାନ୍ୱିତ କରାଇବେ। ଆଚାର୍ଯ୍ୟ ବେଦନିଷ୍ଠ।
ପ୍ରବଚନ ତ ସମସ୍ତେ ମିନିମମ୍ ଲୋକକୁ ପସନ୍ଦ ନାଇଁ ଆସିପାରେ। ମତେ ପ୍ରବଚନ ଶୁଣବାକେ ଅଧା ଲୋକ ପସନ୍ଦ କରନ୍ ନାଇଁ, କିଛି ଲୋକ ପସନ୍ଦ କରସନ୍। ଆର୍ ସେଇ ହିସାବରେ ନାକି ଦେଖବା ଗଲେ ମୁଁ ତମକୁ ଭିଡ଼ିଓ ଏଣ୍ଡରେ, ମତଲବ ଏବେ ଦେଖ ଭିଡ଼ିଓ ଚାଲୁ ହେବା, ତାପରେ କିଛି କ୍ଲିପ୍ ତମକୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, ଏମିତି ଏମିତି କିଛି ଘଟଣା ଘଟଲା ବୋଲିକରି, ମତଲବ କିଛି କିଛି ଏମିତି ଦୃଶ୍ୟ ଘଟଲା ବୋଲିକରି ସବୁ ଜିନିଷ ବତେଇଲା ପରେ ଲାଷ୍ଟ ନାକି ତମକୁ ଲଗେଇଦେବି। ଲାଷ୍ଟକେ ମୁଁ ମୋର ଚେହେରା ବି ଦେଖବ ନା, ଡାଇରେକ୍ଟ ନାକି ତମେ ପ୍ରବଚନ ଶୁଣିବ, ଯିଏ ପ୍ରବଚନ ଶୁଣବାକୁ ପସନ୍ଦ କରୁଛ। ଚାલો ୟାର।
ସାରା ଜଗତକୁ ପ୍ରଭୁ ତୁମେ ଗଢ଼ିଛ, ସାରା ଜଗତକୁ ପ୍ରଭୁ ତୁମେ ପାଳୁଛ, ସାରା ଜଗତକୁ ପ୍ରଭୁ ତୁମେ ଗଢ଼ିଛ, ସାରା ଜଗତକୁ ପ୍ରଭୁ ତୁମେ ପାଳୁଛ।
କିଛି ସମୟ ଶେଷ ହେଲା ପରେ ତାପରେ ଗୀତ ବି ଟିକେ ଗା ଗୁଇ ହେଲା। ତାପରେ ନାକି ପ୍ରବଚନ ଶେଷ ହେଲା। ପ୍ରବଚନ ଶେଷ ହେଲା ପରେ ସମସ୍ତଙ୍କୁ ଦେଖ ଆଶୀର୍ବାଦ ଦେବାକେ ନାକି ହେମନ୍ତ ଭାଇକେ ସମସ୍ତେ ଆଶୀର୍ବାଦ ଦେବାକେ, ମତଲବ ବୟସ୍କ ଲୋକ, ଆମେ ତ ଛୋଟ ଭାଇ, ହେମନ୍ତ ଠାରୁ ଛୋଟ, ଆମେ ଆଶୀର୍ବାଦ ଥୋଡ଼ି ନା ଦେବୁ। ତ ସେଇ ହିସାବରେ ନାକି ବଡ଼ ବଡ଼ ଲୋକମାନେ ନାକି ତାକୁ ମାନଙ୍କୁ ଆଶୀର୍ବାଦ ଦେଲେ।
କହିବେନି ଆଜ୍ଞା, ଯାହା କହିବେ ଆମେ ସମସ୍ତେ ସେମିତି କହିବା।
ଓମ୍ ସତ୍ୟା ସନ୍ତୁ ଯଜମାନସ୍ୟ କାମଃ। ଓମ୍ ସଫଲା ସନ୍ତୁ ଯଜମାନସ୍ୟ କାମଃ। ଓମ୍ ପୂର୍ଣା ସନ୍ତୁ ଯଜମାନସ୍ୟ କାମଃ। ଓମ୍ ଶିବା ସନ୍ତୁ ଯଜମାନସ୍ୟ କାମଃ। ଓମ୍ ସ୍ୱସ୍ତି। ଓମ୍ ତଚ୍ଚକ୍ଷୁର୍ଦେବହୂतं ପୁରସ୍ତାत् ଶୁକ୍ରମୁଚ୍ଚରାत् ପଶ୍ୟେମ ଶରଦଃ ଶତଂ ଜୀବେମ ଶରଦଃ ଶତଂ ଶୃଣୁୟାମ ଶରଦଃ ଶତଂ ପ୍ରବ୍ରବାମ ଶରଦଃ ଶତଂ ଅଧୀନାସ୍ୟାମ ଶରଦଃ ଶତଂ ଭୂୟାଶ୍ଚ ଶରଦଃ ଶତम्। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓମ୍ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୂଭିର୍ବ୍ୟଶେମହି ଦେବହିତଂ ଯଦାୟୁ। ଓମ୍ ଉତ୍ତିଷ୍ଠ ବ୍ରହ୍ମଣସ୍ପତେ ଦେବାନ୍ ଯଜ୍ଞେନ ବୋଧୟ। ଆୟୁଃ ପ୍ରାଣଂ ପ୍ରଜାଂ ପଶୁଂ କୀର୍ତ୍ତିଂ ଯଜମାନଂ ଚ ବର୍ଧୟ।
ହେ ଭଗବାନ, ଆମର ଯଜମାନକୁ, ଯଜମାନ ପରିବାରକୁ, ଧର୍ମଯୁକ୍ତ, ଶ୍ରେଷ୍ଠ, ପୁରୁଷାର୍ଥ ଦ୍ୱାରା,
ହେ ଭଗବାନ, ଆମର ଯଜମାନକୁ, ଯଜମାନ ପରିବାରକୁ, ଧର୍ମଯୁକ୍ତ, ଶ୍ରେଷ୍ଠ, ପୁରୁଷାର୍ଥ ଦ୍ୱାରା,
ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ।
ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ।
ଶରୀର ନିରୋଗତା, ପ୍ରାପ୍ତ କରାନ୍ତୁ।
ଶରୀର ନିରୋଗତା, ପ୍ରାପ୍ତ କରାନ୍ତୁ।
ପ୍ରତିଦିନ, ସୁଦିନକୁ ପ୍ରାପ୍ତ ହେଉ।
ପ୍ରତିଦିନ, ସୁଦିନକୁ ପ୍ରାପ୍ତ ହେଉ।
ବାଣୀରେ, ମଧୁରତାକୁ, ପ୍ରାପ୍ତ ହୁଅନ୍ତୁ।
ବାଣୀରେ, ମଧୁରତାକୁ, ପ୍ରାପ୍ତ ହୁଅନ୍ତୁ।
ଏ କଲ୍ୟାଣ, କରନ୍ତୁ ପ୍ରଭୁ।
ଏ କଲ୍ୟାଣ, କଲ୍ୟାଣ କରନ୍ତୁ ପ୍ରଭୁ।
କରନ୍ତୁ ପ୍ରଭୁ।
କରନ୍ତୁ ପ୍ରଭୁ।
କରନ୍ତୁ ପ୍ରଭୁ।
କରନ୍ତୁ ପ୍ରଭୁ।
ଓମ୍।
ଓମ୍ ସ୍ୱସ୍ତି।
ସ୍ୱସ୍ତି ସ୍ୱସ୍ତି। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। सबका भला करो भगवान, सब पर दया करो भगवान, सब पर कृपा करो भगवान, सबका सर्व हो कल्याण।
ଆରୁ ତାପରେ ସେ ସବୁ କ୍ଲିପ୍ ଦେଖି ପାରୁଥିବ। ଆଉ ନାକି ସମସ୍ତେ ଆଶୀର୍ବାଦ ଦେଇ ସାରିଲା ପରେ ଆଉ ତାପରେ କାଣା ହେଲା କୁହ ତ ଗାଇସ୍? ତାପରେ ଭୋଜି ହେଲା ୟାର, ଆର୍ କାଣା ହେବା? ଭୋଜି ହେଲା। ଭୋଜିରେ କାଣା ହେଇଥିଲା ଗାଇସ୍? ଭାତ, ଡାଲି ଆଉ ତରକାରୀ, କ୍ଷୀରି, ଖଟା। ଆରେ ନର୍ମାଲ ଜିନିଷ, ବହୁତ ବଢ଼ିଆ ହେଇଥିଲା। ଛୋଟିଆ ଭୋଜି କରିଥିଲେ ମଧ୍ୟ ବହୁତ ବେଷ୍ଟ ଥିଲା। ଆଉ ନାକି ମତେ ବହୁତ ଖୁସି ଲାଗିଲା କି ସେ ଜାଗାକେ ଯାଇକରି। କାଣା କହିବାକୁ ଗଲେ ମୋର ଭଲ ଫିଲ୍ ହେବ ନାଇଁ ୟାର। ଦେଖ, ତମକୁ ନାକି ଆହୁତି ଦେବା ପାଇଁ ଭାଗିଦାର ବନଉଛନ୍ ବୋଲେ ଭାଗ ବୋଲେ ହେନେ ଆସି ବୋଲେ ବୁଝିପାରୁଥିବ ନା ୟାର। ବସିକି ତମେ ଆହୁତି ଦେଇପାରବ। ଆଉ ଗୋଟେ ପୂଜା କରିବା ପାଇଁ ନାକି ତମକୁ ହାତ ପତେଇଲା ଭଳିଆ ଜିନିଷ ଭଳିଆ କରୁଥିଲେ, ବହୁତ ଖୁସି ଲାଗିଲା। 5ଟା ଯଜ୍ଞ କୁଣ୍ଡ ଥିଲା, ତ ମୁଁ ମିନିମମ୍ 5ଟା ହଁ ଯଜ୍ଞ କୁଣ୍ଡ ଥିଲା। ତ ୟାର କାଣା କହିବି, ଚାଲ ୟାର, ତମେ ନାକି ଯେନ୍ କହିଲେ ତମକେ ଯେନ୍ କଥା କହିଲି କି ଯେ ୟାର ଯୋଉ ପ୍ରବଚନ କଥା, ସେ ପ୍ରବଚନ କଥା ଏବେ ତମେ ଦେଖବ। ତ ମୁଁ ଏନେ ଯାଉଛି, ହେଲା, ବାଏ। ତମେ ନର୍ମାଲି କହିବାକୁ ଗଲେ ସ୍ପେଶାଲି ମୁଁ ତ thanks ଜଣେଇବାକୁ ଚାହୁଁଛେ ୟାର। କାଣା କହିବି ୟାର, ସତ କହିବାକୁ ଗଲେ ହେମନ୍ତ ଭାଇକେ ସ୍ପେଶାଲି thanks ଜଣେଇବାକୁ ପଡ଼ବା, କାହିଁକିନା ବହୁତ ଖୁସି ଲାଗିଲା। ଆଉ ମିନିମମ୍ ତ ମୁଇଁ ଏମିତି ତ ବଲବା କଥା ଏମିତି ଜାଗାରେ ଯାଇ ହକା ନାଇଁ ୟାର। ଆର୍ ଏମିତି ଭାଗ ମତେ ମିଳି ନାହିଁ କି ଯେ ୟାର ଆହୁତି ଦେବା ପାଇଁ ମୌକା ବି ମିଳି ନାହିଁ। ବହୁତ ଖୁସି ଲାଗିଲା ଏ ଯଜ୍ଞଟା। ଆରୁ ଦିଲ ସେ thank you so much. ଆର୍ ତାପରେ ଚାଲ ୟାର, ତମ ଯଜ୍ଞ କ୍ଲିପ୍, ଯଜ୍ଞ କ୍ଲିପ୍ ନାଇଁ ୟାର, ତମ ପ୍ରବଚନଟା ଟିକେ ଶୁଣ। ଆଉ ଯାହାକୁ ଯଦି ଇଣ୍ଟରେଷ୍ଟ ନାହିଁ ୟାର, ସେ ଏଇନୁ ବେକ୍ କରିପାର। ଏତିକି ଏକା ଇଣ୍ଟରେଷ୍ଟିଂ ତମର ପଏଣ୍ଟ ଥିଲା। ଆଉ ଯେ ପ୍ରବଚନ ଶୁଣବାକୁ ଚାହୁଁଛ ସେ ନାକି ଟିକେ ଆଗକେ ଚାଲ ୟାର। ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓ ଏଣ୍ଡରେ ତ ମୁଁ ତମ ସହିତ ଦେଖା ହେବି ନାହିଁ ନା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର ଆର୍ ବାଏ।
ଜଳ ଦେବତା କିଛି ଅଛନ୍ତି, କିଛି ଚେତନ ଦେବତା ଅଛନ୍ତି। ତ ଜଳ ଦେବତା ବୋଲେ ମୁଁ କହିଲି ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ତ ପୃଥିବୀ ମା ଆମକୁ କଣ ଦେଉଛନ୍ତି? ପୃଥିବୀ ମା ଆମକୁ ଅନେକ ପ୍ରକାର ଫଳ, ଫସଲ, ଶସ୍ୟ ଶ୍ୟାମଳ ସବୁ ଦେଉଛନ୍ତି କି ନାହିଁ? ସେଥିପାଇଁ ସେ ଜଳ ଦେବତା। ଫେର ଜଳ ବିନା ପାଣିରେ ଆମେ ବଞ୍ଚି ପାରିବା ନାହିଁ, ତାର ସେଇଟା ମଧ୍ୟ ଦେବତା। ପୃଥିବୀ, ଜଳ, ଅଗ୍ନି, ବିନା ଅଗ୍ନିରେ ଆମର କାମ ଚଳିବ ନାହିଁ। ବାୟୁ ମଧ୍ୟ ଦେବତା, ବିନା ବାୟୁରେ ଆମେ ବଞ୍ଚି ପାରିବା ନାହିଁ। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ଆକାଶ କହିଲେ ଖାଲି ସ୍ଥାନ, ଏଇଟା ମଧ୍ୟ ଦେବତା। ତ କିଛି ଜଳ ଦେବତା ଅଛନ୍ତି ଆଉ କିଛି ଚେତନ ଦେବତା। ତ ଆପଣମାନେ ସମସ୍ତେ ଦେବତା, ନିଜ ବିଷୟରେ ଆମେ ଜାଣିନୁ। ଦେଖନ୍ତୁ, ଆପଣମାନେ ମଧ୍ୟ କିଏ କଣ ଦେଉଛନ୍ତି? ଆପଣମାନେ ମା ମାନେ କଣ ଦିଅନ୍ତି କହନ୍ତୁ? ପିଲାମାନଙ୍କୁ, ସନ୍ତାନକୁ ବଡ କରନ୍ତି, ଶିକ୍ଷା ଦିଅନ୍ତି, ଜ୍ଞାନ ଦିଅନ୍ତି, ପାଳନ ପୋଷଣ କରନ୍ତି। ତାଙ୍କୁ ଦେଲେ ସେମାନେ ବଞ୍ଚୁଛନ୍ତି କି ନାହିଁ? ସେ ଜଳ ଦେବତା, ମାନେ ଚେତନ ଦେବତା। ତ ସେମିତି ଚେତନ ଦେବତା ମାତା, ପିତା ଆଉ ଗୁରୁ। ଗୁରୁ କଣ ଦିଅନ୍ତି? ସେ ମଧ୍ୟ ଜ୍ଞାନ ଦିଅନ୍ତି। ଆଉ ମାତା, ପିତା, ଗୁରୁ, ଆଚାର୍ଯ୍ୟ ଆଉ ଅତିଥି। ଅତିଥି କଲେ ଅସମୟରେ କିଏ ଜଣେ ବିଦ୍ୱାନ ସାଧୁ ସନ୍ଥ ଯଦି ଆସିକି ଯଦି ଆମେ ଶିକ୍ଷା ଦାନ ଦେଲା, ସେ ମଧ୍ୟ ଦେବତା। ଯିଏ ଦିଏ ତାକୁ ଦେବତା କହନ୍ତି। ମୁଁ ତ କହୁଥିଲି ଯଜ୍ଞର ଅର୍ଥ ତିନି: ଦେବ ପୂଜା। ଆଉ ପୂଜା କହିଲେ ଫେର ଜାଣିବା ଅଛି। ପୂଜା କହିଲେ ମା ମାନେ ବହୁତ ସମୟରେ ଏବେ କହୁଥିଲେ ନା, ମନ୍ଦିରକୁ ଯାଆନ୍ତି, ଧୂପ, ଦୀପ, ନୈବେଦ୍ୟ, ଫଳମୂଳ, ମିଠା ନେଇକିରି କୁଆଡେ ଯାଆନ୍ତି? ମନ୍ଦିରକୁ ଯାଆନ୍ତି। ତ ସେଟା ପୂଜା କରନ୍ତି। ତ ଯଥାଯୋଗ୍ୟ ସତ୍କାରକୁ ପୂଜା କୁହାଯାଏ। ଯଥାଯୋଗ୍ୟ ସତ୍କାରକୁ କଣ କୁହାଯାଏ? ପୂଜା। ପୂଜାର ଅର୍ଥ ଖାଲି ଦୀପ ଜଳାଇ ଦେବା, ଖାଲି ଧୂପ କାଠି ଦେଇଦେବା, ସେ ପୂଜା ନୁହେଁ। ପୂଜାର ଅର୍ଥ ଯଥୋଚିତ ସତ୍କାର। ଜଣେ ଅତିଥି ଆସିଲା, ବିଦ୍ୱାନ ଆସିଲା, ସାଧୁ ଆସିଲା, ଜଣେ ଭୋକିଲା ଲୋକ ଆସିଲା, ଭୋକ ଲାଗୁଛି, ଆପଣ ତାକୁ ଯଦି ପୂଜା କରିବେ, ଧୂପ କାଠି ଦେବେ, ଫୁଲ ଚନ୍ଦନ ଲଗାଇବେ, ସେ ଖୁସି ହେଇଯିବ। ତାକୁ ଆମେ କଣ କଲେ ଖୁସି ହେବ ସାର୍? ଖାଇବା ଦେଲେ। ଆପଣ ତାକୁ ଯଥୋଚିତ, ତାକୁ ଯେତିକି ଯୋଉ ଆବଶ୍ୟକତା, ଯେମିତି ପ୍ରୟୋଜନ, ତାକୁ ସେ ଜିନିଷ ଦେଲେ ସେ ଖୁସି ହେବ। ଖାଦ୍ୟପେୟ ଦିଅ ନାହିଁ, ତାକୁ ଖାଲି ଧୂପ କାଠି ଲଗାଇଦେବା, ଚନ୍ଦନ ଲଗାଇଦେବା, ଆଉ ମୁଁ ତ ପୂଜା କଲେ ଆଉ ଉଠିକି ପଳାଇ ଯାଅ, ହେବ କି ନାଇଁ? ବାସ୍ତବିକ ଦେବତା ତାହାକୁ କୁହାଯାଏ ଯଥୋଚିତ ସତ୍କାର, ମାନେ ଯାହା ଯଥୋଚିତ ଯଦି ସଂସ୍କାର କରିବା ତାହେଲେ ତାହାକୁ ପୂଜା କରାଯାଏ। ତ ଦେବ ପୂଜା ମୁଁ କହିଥିଲି। ଏବେ ମାନେ ଯଜ୍ଞ ବିଷୟରେ ତ ଦେବ ପୂଜା ତ ମାନେ ଦେବ ପୂଜା କଣ? ଯଜ୍ଞ ମାଧ୍ୟମରେ ଦେବତା, ସବୁ ପ୍ରକାର ଦେବତା ମାନଙ୍କୁ ଆମେ ପୂଜା କଲୁ। ପୂଜା କଣ କଲୁ? ମାନେ ଯଜ୍ଞ ମାଧ୍ୟମରେ ଦେଖନ୍ତୁ, ଆମ ଯେତିକି ବି ଆମେ ସେବା କରିବା, ପରୋପକାର କରିବା, ଦାନ ଦେବା, ଆମ ପାଖରେ ସେତିକି ସାମର୍ଥ୍ୟ ନାହିଁ ଯେ ବହୁତ ବହୁତରୁ ବହୁତ ଲୋକମାନଙ୍କୁ ପହଞ୍ଚାଇ ପାରିବା। ଆମର କ୍ଷମତା ସାମର୍ଥ୍ୟ ନାହିଁ। ଆଚାର୍ଯ୍ୟ ଏବେ ଗୋଟେ କହୁଥିଲେ, ଉଦାହରଣ ଦେଇଥିଲେ, ମରିଚର ଉଦାହରଣ ଦେଇଥିଲେ। ମରିଚକୁ ନିଆଁରେ ପକାଇ ସାରିଲା ପରେ ମରିଚର ସମାପ୍ତ ହେଲା ନାହିଁ, ଲକ୍ଷାଧିକ ଅଣୁପରମାଣୁରେ ପରିବର୍ତ୍ତିତ ହେଇକିରି ସେ ଅସଂଖ୍ୟ ମାନେ ପ୍ରାଣୀ ମାନଙ୍କୁ ପୁଞ୍ଜିଗଲା। ସେମିତି ଘିଅ ମାଧ୍ୟମରେ ଆମେ ଯୋଉ ଦେବ ପୂଜା କଲୁ, ଯଜ୍ଞ ଯୋଉ କଲୁ, ଯଜ୍ଞ ମାଧ୍ୟମରେ ଦେଖନ୍ତୁ, ଆପଣ ଜଣେ ଯୋଉ ପାଣି ଦେବେ ବୋଲେ ପାଣି କେତେ ଲୋକକୁ ଦେଇପାରିବେ? ଆପଣ ପାଖରେ ପାଣି କେତେ ରଖିଛନ୍ତି? ଧନ ରଖିଛନ୍ତି, ଟଙ୍କା ରଖିଛନ୍ତି, ଅଥବା ଆପଣ ଖାଦ୍ୟପେୟ ରଖିଛନ୍ତି, କେତେ ଲୋକକୁ ଦେଇପାରିବେ? ଆପଣମାନଙ୍କ ପାଖରେ ସାମର୍ଥ୍ୟ ନାହିଁ ଯେ ବହୁତ ଲୋକମାନେ ଦେଇପାରିବେ। କିନ୍ତୁ ଯଜ୍ଞ ମାଧ୍ୟମରେ ଆପଣ ଯଦି ଯଜ୍ଞ କଲେ, କହନ୍ତି ସେ ଅଣୁପରମାଣୁରେ ପରିବର୍ତ୍ତିତ ହେଇକିରି କୁହାଯାଆନ୍ତି, ମାନେ 16 କିଲୋମିଟର ଏରିଆରେ, 16 କିଲୋମିଟର ବର୍ଗ କିଲୋମିଟର ଏରିଆରେ ଯେତିକି ପଶୁ ପକ୍ଷୀ କୀଟ ପତଙ୍ଗ ଜୀବଜନ୍ତୁ ସରୀସୃପ, ଶତ୍ରୁ ହଉ ମିତ୍ର ହଉ, ଆମେ ଏଇଠି ଯଦି ଘିଅ ପକାଇବା, ଘିଅର ଯୋଉ ପରମାଣୁ ହେଇକି ପରିବର୍ତ୍ତିତ ହେଇକି ତାର ଯୋଉ ସୁଗନ୍ଧିତ ବାତାବରଣ ଆଉ ରୋଗମୁକ୍ତ ବାୟୁ ଯୋଉ ତିଆରି ହେବ, ସେଥିରେ କେତେ ପ୍ରାଣୀମାନଙ୍କୁ ଆପଣ ବଞ୍ଚାଇଲେ? କୋଟି କୋଟି। ଆଉ ଆପଣ ଯଦି ଟଙ୍କା ଯଦି ବାଣ୍ଟିବେ, ଲୋକମାନଙ୍କୁ ସେବା ଶୁଶ୍ରୂଷା କରି ବି ପାରିବେନି। କିନ୍ତୁ ଯଜ୍ଞ ମାଧ୍ୟମରେ ଅସଂଖ୍ୟ ପ୍ରାଣୀମାନଙ୍କୁ, ଶତ୍ରୁ ନାହିଁ ମିତ୍ର ନାହିଁ, ସମସ୍ତଙ୍କୁ ଆପଣ କଣ କଲେ? ଦେଇଦେଲେ। ଆମେ ମାନେ ଦେଖୁଛନ୍ତି ଆପଣମାନେ, ଯେତେବେଳେ ବହୁତ ସିରିୟସ ହେଇଯାଆନ୍ତି ଯେ ଆଇସିୟୁରେ ଭର୍ତ୍ତି କରନ୍ତି, ତାକୁ ଅକ୍ସିଜେନ ଦିଅନ୍ତି, ସେ ସମୟରେ ଅକ୍ସିଜେନର ପଇସା ଲାଗେ। କିନ୍ତୁ ପରମାତ୍ମାଙ୍କ ଦ୍ୱାରା ଦେଖନ୍ତୁ, ଆମେ ଯଜ୍ଞ ମାଧ୍ୟମରେ କମ ଟଙ୍କା ମାଧ୍ୟମରେ, ଯଜ୍ଞ ମାଧ୍ୟମରେ ବହୁତ ଲୋକମାନଙ୍କୁ ଉପକାର କରିପାରୁଛୁ। ତ କହିବାର ଅର୍ଥ ଏଇଟା ମାନେ କୁହାହେଲା ଦେବ ପୂଜା। ସଙ୍ଗତିକରଣ ଯଜ୍ଞ ମାଧ୍ୟମରେ ଆମେ ସମସ୍ତେ ବସି ସଙ୍ଗତିକରଣ, ସମସ୍ତେ ମିଳିତ ହେଇକିରି ବସିଲୁ। ଆମ ଭିତରେ ଆମର ଗୋଟେ ଭଲ କଥାବାର୍ତ୍ତା, ଭଲ ମନ୍ଦ ସତ୍ସଙ୍ଗ ଗୋଟେ ହେଇଗଲା। ତ ଦେବ ପୂଜା ଆଉ ସଙ୍ଗତିକରଣ ଆଉ ଦାନ। ଏଇଠି ଆପଣ ବସିକିରି ଦାନ କଲେ, ବହୁତ ବଡ ଦାନ କଲେ, ଦେବତା ହେଇଗଲେ। ଅର୍ଥାତ୍ ଆମେ ଯେତେବେଳେ ଆପଣ ଯଜ୍ଞ କୁଣ୍ଡରେ କଣ କଲେ? ଆହୁତି ଦାନ କଲେ। ଯଜ୍ଞ ଭଗବାନ ସେ ନିଜ ପାଖରେ ରଖିଲା ନାହିଁ, ସେ ଯଜ୍ଞ ଭଗବାନ ପବନ ମାଧ୍ୟମରେ ଆକାଶକୁ ନେଇଗଲା। ଆକାଶରେ ପୁଣି ସେ ମେଘକୁ ଦେଇଦେଲା। ମେଘ ନିଜ ପାଖରେ ରଖିଲା ନାହିଁ, ମେଘ ପୁଣି ବୃଷ୍ଟି ହେଇକି ବର୍ଷା କରାଇଲା। ବର୍ଷା ପୁଣି ଖାଲି ଆସିକି ଥରେ ରହିଲାନି, ସେ ପୃଥିବୀରେ ହେଇଗଲା। ପୃଥିବୀରେ ଚାରିଆଡ଼େ ଯେତେବେଳେ ହେଇଗଲା, ଶସ୍ୟ ଶ୍ୟାମଳ ହେଇସାରିଲା ପରେ ପୁଣି ସେଠି ଗାଈ ଖାଇଲେ, କ୍ଷୀର ଉତ୍ପାଦନ ହେଲା, ପୁଣି କ୍ଷୀରରୁ ଘିଅ ତିଆରି ହେଲା, ପୁଣି ସେ ସୃଷ୍ଟି ଚକ୍ର ତିଆରି ହେଲା କି ନାହିଁ? ତ ଏଇ ମାଧ୍ୟମରେ ଆମେ ଦେବ ପୂଜା ମଧ୍ୟ ହେଲା, ସଙ୍ଗତିକରଣ ମଧ୍ୟ ହେଲା, ଆଉ ଦାନ ମଧ୍ୟ ହେଲା। ଅର୍ଥାତ୍ ଦାନ ପ୍ରକ୍ରିୟାରେ କେତେ ବଡ ବିରାଟ ଆପଣମାନେ ଯଜ୍ଞ ମାଧ୍ୟମରେ ପୂଜା ହେଇଗଲା। ତ ଏଇଭଳିଆ ଆମେ ପବିତ୍ର ଆଜି ଏଇ ଆମର ହେମନ୍ତ ଭାଇ ଆଜି ଆମକୁ ସମସ୍ତଙ୍କୁ ଗୋଟେ ସଙ୍ଗତିକରଣ କଣ କଲେ? ଆମ ସମସ୍ତଙ୍କୁ ଏଠି ମିଶାଇଲେ। ଏଇ ଭାଇ ହଉଛନ୍ତି ଆମ ସମସ୍ତଙ୍କୁ ସଙ୍ଗତିକରଣ, ତ ଆମକୁ ଗୋଟେ ଦେବତା ମଧ୍ୟ କରାଇଦେଲେ, ସଙ୍ଗତିକରଣ କରାଇଲେ, ଆଉ ଦାନ କରିବାର ପରମ୍ପରା ଏଠି ଶିଖାଇଦେଲେ। ତ ଏଇଟା ହଉଛି ବହୁତ ଆମର ବୈଦିକ ପରମ୍ପରାର। ତ ବୈଦିକ ପରମ୍ପରାର ମାଧ୍ୟମରେ ଆମେ ଏଇଠି ବହୁତ ସୁନ୍ଦର ଯଜ୍ଞ କଲୁ। ଆଉ ଏଇଟା ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ପଞ୍ଚକୁଣ୍ଡୀୟ ଯଜ୍ଞ ହେଇଛି। ତ ଆପଣମାନେ ସମସ୍ତେ ଆସିକିରି ଏଇ ଯଜ୍ଞରେ ଭାଗ ନେଲେ ଏବଂ ବହୁତ ସୁନ୍ଦର ବିଚାର ମଧ୍ୟ ପାଇଲେ। ଆଉ ତେଣୁ ଆମେ ଏଇଟା ଗୋଟିଏ ଶାସ୍ତ୍ରୀୟ ପରମ୍ପରାର ବିଧାନ ଯୋଉ ଥିଲା, ସେ ବିଧାନ ଅନୁସାରେ ଆମେ ଯଜ୍ଞ କରୁଥିଲୁ। ଆମେ ଆପଣମାନେ ଶୁଣୁଥିବେ, ଭଗବାନ ରାମ ଯଜ୍ଞ କରୁଥିଲେ, ଭଗବାନ କୃଷ୍ଣ ଯଜ୍ଞ କରୁଥିଲେ, ଯୋଉ ମନ୍ତ୍ର ମାଧ୍ୟମରେ ଯଜ୍ଞ କରୁଥିଲେ, ବେଦ ମନ୍ତ୍ର ମାଧ୍ୟମରେ, ସେ ଯଜ୍ଞକୁ ଆଜି ଆମେ ସମସ୍ତେ ମିଳିତ ଭାବରେ ଏଇ ଯଜ୍ଞକୁ କଲୁ। ତ ଏଇଟା ହଉଛି ଆମର ବୈଦିକ ପରମ୍ପରାର ଯଜ୍ଞ। ତେଣୁ ଆମେ ଏଇଭଳିଆ ଯଜ୍ଞକୁ କରିବା କଥା। ଆଉ ଦେଖିଲେ, ଏଇଟା ଆମେ ଆଜ୍ଞା ଗୋଟେ କହୁଥିଲେ, ନିମିତ୍ତ କାରଣରୁ ଆମେ ଗୋଟେ ଯଜ୍ଞ କଲୁ, ବଡ଼ କଲୁ, କିନ୍ତୁ ଯୋଉ ଦୈନିକ ଯଜ୍ଞ କଲେ ବହୁତ ସାମାନ୍ୟ ଯଜ୍ଞରେ ସେଟା ହୁଏ। ଆମକୁ କରିବା କଥା ସେଟା। ଅନ୍ୟ କେବେ ଯଦି ସମୟ ମିଳିବ, ଆମେ ସେ ବିଷୟରେ ଆଲୋଚନା କରିବା, କାହିଁକି ନା ଆଜି ସମୟ ହେଇଯାଇଛି। ତ ଏତିକି କହିକିରି ଏଇଠି ମୋର ବାଣୀକୁ ବିରାମ କରୁଛି। ଓମ୍ ଶାନ୍ତି, ଓମ୍ ସମ୍। ସମସ୍ତଙ୍କୁ ନମସ୍ତେ।